ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "मुस्कुराना सीखना पड़ता है, क्योंकि रोना तो पैदा होते ही आ जाती है।" ଆପଣମାନେ ଲକ୍ଷ୍ୟ କରୁଥିବେ, ଆମ ଜୀବନରେ ସବୁ କିଛି ଠିକ ଠାକ ଚାଲୁଥାଏ, ହଠାତ୍ ତାର ଗ୍ରୋଥ ବନ୍ଦ ହୋଇଯାଏ। ଠିକ ସେହି ସମୟରେ କ'ଣ କରିବା, ଆମେ କିଛି ଚିନ୍ତା କରିପାରନ୍ତି ନାହିଁ। ଜୀବନରେ ଖରାପ ସମୟରେ ଆମେ କିପରି ଆଗକୁ ଯିବା, ତାହାରି ଉପରେ ଆଜି ସୁନ୍ଦର କାହାଣୀଟିଏ କହିବି। ଦୟାକରି ଭିଡିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ନିଶ୍ଚୟ ଆପଣ ଏକ ଅମୂଲ୍ୟ ଶିକ୍ଷା ପାଇପାରିବେ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ ଚେଞ୍ଜିଂ ଭିଡିଓ ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଚାଲନ୍ତୁ ସାଙ୍ଗ, ସେଇ କାହାଣୀଟିକୁ ଏବେ ମନ ଦେଇ ଶୁଣିବା। ଥରେ ଗୋଟିଏ ବିଜନେସମ୍ୟାନ ତାଙ୍କ ବିଜନେସରେ ବହୁତ ବଡ଼ ଲସ୍ ହୋଇଗଲା। ସେ ଯେତେ ଚେଷ୍ଟା କଲେ ବି ତାଙ୍କର ବିଜନେସକୁ ଆଦୌ ବାଉନ୍ସ ବ୍ୟାକ୍ କରିପାରିଲେ ନାହିଁ। ସେ କିନ୍ତୁ ଜମା ହାର ମାନିଲେ ନାହିଁ। ଏଥିପାଇଁ ସେ ବହୁତ ଚିନ୍ତାରେ ରହିଲେ। ସେହି ସମୟରେ ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ଉପଦେଶ ଦେଲେ ଯେ ସହର ପାଖ ଗାଁରେ ଜଣେ ସାଧୁ ରହୁଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ସେ ଆପଣଙ୍କ ସବୁ ସମସ୍ୟାର ସମାଧାନ କରିଦେବେ। ବିଜନେସମ୍ୟାନ ଜଣକ ଆଉ ଡେରି ନକରି ସାଧୁଙ୍କୁ ଖୋଜି ଖୋଜି ପରିଶେଷରେ ସାଧୁଙ୍କ ପାଖରେ ପହଞ୍ଚିଗଲେ। ସାଧୁଙ୍କୁ ପ୍ରଣାମ କରି ବିଜନେସମ୍ୟାନ ଜଣକ ତାଙ୍କର ସବୁ ପ୍ରୋବ୍ଲେମ ସାଧୁଙ୍କ ପାଖରେ ସେୟାର କଲେ। ବିଜନେସମ୍ୟାନଙ୍କ କଥା ଶୁଣି ସାଧୁ ଜଣକ ପରିଶେଷରେ କହିଲେ, "ଆସନ୍ତାକାଲି ତୁମେ ମୋ ପାଖକୁ ଆସ, ମୁଁ ତୁମର ସବୁ ସମସ୍ୟାର ସମାଧାନ କରିଦେବି।" ସାଧୁଙ୍କ ଠାରୁ ଏ ପ୍ରତିଶ୍ରୁତି ଶୁଣି ସାଧୁଙ୍କ କଥା ଅନୁସାରେ ବିଜନେସମ୍ୟାନ ତା ପରଦିନ ଯାଇ ଆଶ୍ରମରେ ପହଞ୍ଚିଲେ ଏବଂ ଦେଖିଲେ ସାଧୁ ତାଙ୍କ ଆଶ୍ରମ ପାଖରେ ଥିବା ନଦୀ କୂଳରେ ବସି ତପସ୍ୟା କରୁଛନ୍ତି। ବିଜନେସମ୍ୟାନ ଜଣକ ଦେଖିଲେ ନଦୀ ପାଖରେ ଗୋଟିଏ ବାଲ୍ଟି ଏବଂ ଗୋଟିଏ ଲୋଟା ଥୁଆ ହୋଇଛି। ସାଧୁଙ୍କ ତପସ୍ୟା ସରିବା ପରେ ବିଜନେସମ୍ୟାନ ପଚାରିଲେ, "ମୋ ପ୍ରଶ୍ନର ଉତ୍ତର ମହାଶୟ କାହିଁ?" ଏବେ ସାଧୁ ଜଣକ କହିଲେ, "ସେଇ ବାଲ୍ଟିରେ ଲୋଟା ମାଧ୍ୟମରେ ନଦୀର ଜଳକୁ ସେଇ ବାଲ୍ଟିରେ ଭର୍ତ୍ତି କରିଚାଲ। ମୁଁ ଯେତେ ଯାଏଁ ନ କହିଛି, ତୁମେ ଏହି ପ୍ରକ୍ରିୟାକୁ ଆଦୌ ବନ୍ଦ କରିବ ନାହିଁ।" ସାଧୁଙ୍କ କଥା ଶୁଣି ବିଜନେସମ୍ୟାନ ସାଧୁଙ୍କ କହିବା ଅନୁସାରେ ନଦୀର ଜଳକୁ ସେଇ ଲୋଟା ମାଧ୍ୟମରେ ବିଜନେସମ୍ୟାନ ଜଣକ ସେ ବାଲ୍ଟି ଭିତରେ ଭର୍ତ୍ତି କରିବାକୁ ଲାଗିଲେ। ଏହି ପ୍ରକ୍ରିୟାଟି ପାଖାପାଖି ଅଧଘଣ୍ଟାଏ ଚାଲିଲା ପରେ ବିଜନେସମ୍ୟାନ ଜଣକ ସାଧୁ ମହାଶୟଙ୍କୁ ପଚାରିଲେ, "ମହାଶୟ, ଏବେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।" ସାଧୁ ଏବେ କହିଲେ, "ତୁମେ ଏଇ ବାଲ୍ଟିରେ ପାଣି ଭରିବା ସମୟରେ ତୁମେ ତୁମ ଉତ୍ତର ଅଲରେଡି ପାଇସାରିଛ।" ବିଜନେସମ୍ୟାନ ଜଣକ ଆଶ୍ଚର୍ଯ୍ୟ ହୋଇ କହିଲେ, "କିପରି ମୁଁ ମୋ ଉତ୍ତର ପାଇସାରିଛି? ମତେ ଟିକେ ଡିଟେଲ୍ସ କୁହନ୍ତୁ।" ଏବେ ସାଧୁ ଜଣକ କହିଲେ, "ଏଇ ବାଲ୍ଟିରେ ସେତିକି ପାଣି ରହିବ ଯେତିକି ଏହାର ଆୟତନ ଅଛି। ଅବଶିଷ୍ଟ ପାଣି ତଳେ ବୋହିଯିବ।" ବିଜନେସମ୍ୟାନ ଜଣକ କହିଲେ, "ଏହା ତ ଏକ ସାଧାରଣ କଥା।" ସାଧୁ ଏବେ କହିଲେ, "ଠିକ ସେଇ ବାଲ୍ଟି ଭଳି ଆମ ବ୍ରେନ୍ ମଧ୍ୟ ହୋଇଥାଏ। ବାଲ୍ଟିରେ ଯେପରି ଫୁଲ ପାଣି ଅଛି ଆଉ ପାଣି ସେଇ ବାଲ୍ଟିରେ ରହିବ ନାହିଁ, ଠିକ ସେହିପରି ଆମ ବ୍ରେନରେ ପ୍ରି କନସିଭ ନୋସନ ଯାହା ଆମ ଆଗରୁ ଫିଡିଂ ହେଇ ଅଛି, ତାହାଠାରୁ ଆମେ ଆଉ କିଛି ରିସିଭ କରିପାରିବା ନାହିଁ। ଯାହା ଆମ ମାଇଣ୍ଡରୁ ପୂର୍ବରୁ ଥିଓରି ଭଳି ଅଛି, ସେହି ଥିଓରି ଅନୁସାରେ ଆମେ ସବୁବେଳେ କାମ କରି ଚାଲୁ। ଆମେ ଜୀବନରେ କିଛି ନୂଆ ଥିଓରି କେବେ ଶିଖନ୍ତି ନାହିଁ। ସେହି ପୁରୁଣା ଥିଓରିକୁ ନେଇ ଆମେ ନିଜକୁ ବେଷ୍ଟ ବୋଲି ସବୁବେଳେ ଭାବିଥାନ୍ତି। ଯଦି ଜୀବନରେ ଆଗକୁ ବଢିବା ପାଇଁ ଚାହୁଁଛନ୍ତି, ପୁରୁଣା ଥିଓରି ଗୁଡ଼ିକ ଡିଲେଟ୍ କରନ୍ତୁ, ନୂଆ ଥିଓରିକୁ ଇନପୁଟ କରନ୍ତୁ। ଆମେ ଯେତେବେଳେ ପିଲା ଥାନ୍ତି, ସେତେବେଳେ ଆମକୁ ଯାହା ଶିଖାଯାଇଥାଏ, ଆମେ ସେଇ ଥିଓରିକୁ ନେଇ ଜୀବନରେ ଆଗକୁ ଯାଆନ୍ତି। କିନ୍ତୁ ସେଇ ଥିଓରି ଗୁଡ଼ିକ ସମୟ ଅନୁସାରେ ପୁରୁଣା ହୋଇଯାଏ। ନୂଆ ସମୟ ପାଇଁ ନୂଆ ଥିଓରିର ଆବଶ୍ୟକ ଅଛି। ଆଜିର ଯୁଗ ଅନୁସାରେ ଆମକୁ ନୂଆ ଟେକ୍ନୋଲୋଜି ଶିଖିବା ପାଇଁ ପଡ଼ିବ ଏବଂ ସେଥିପାଇଁ ନିଜର ପାଷ୍ଟକୁ ଆମକୁ ଭୁଲିବା ପାଇଁ ପଡ଼ିବ। କାରଣ ଆମ ପାଖରେ ଯେଉଁ ବ୍ରେନ୍ ଅଛି, ତାହାର ଗୋଟେ ସ୍ୱତନ୍ତ୍ର କାପାସିଟି ଅଛି। ସେହି କାପାସିଟି ଠାରୁ ସେ ଅଧିକା ଶିଖିପାରିବ ନାହିଁ। ଏଥର ବିଜନେସମ୍ୟାନ ଜଣକ ବୁଝିଗଲେ ଯେ ବିଜନେସରେ ରିଗ୍ରୋ କରିବା ପାଇଁ ହେଲେ କିଛି ନୂଆ ଜ୍ଞାନ, ନୂଆ ଟେକ୍ନୋଲୋଜିର ଆବଶ୍ୟକ ଅଛି। ତେଣୁ ସାଙ୍ଗ, ସେଥିପାଇଁ ଜୀବନରେ ସବୁବେଳେ ଆମକୁ ଅପଗ୍ରେଡ ହେବା ପାଇଁ ପଡ଼ିବ, ଅପଡେଟେଡ ହେବା ପାଇଁ ପଡ଼ିବ। ତେବେ ଯାଇ ଆମେ କିଛି ନୂଆ ଶିଖିପାରିବା, ନୂଆ ଜ୍ଞାନ ଅର୍ଜନ କରିପାରିବା, ଆଜିର ଏ ସମାଜ ସହିତ ଆମେ କାନ୍ଧ ମିଳେଇ ଚାଲିପାରିବା। ଆଶା କରେ ମୋର ଏଇ କାହାଣୀ ଦ୍ୱାରା ଆପଣ ଏକ ଅମୂଲ୍ୟ ଶିକ୍ଷା ନିଶ୍ଚୟ ପାଇଥିବେ। ସେଥିପାଇଁ ଭିଡିଓକୁ ଲାଇକ୍ ଏବଂ ସାଙ୍ଗସାଥି ମାନଙ୍କ ମଧ୍ୟରେ ଭିଡିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ଏହି ଅମୂଲ୍ୟ ଶିକ୍ଷାଟିକୁ ପ୍ରଦାନ କରନ୍ତୁ। ମୁଁ ଯୋଉ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନ ମାନଙ୍କୁ ମୋଟିଭେଟ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ।
ଫୁଲରେ ମୋଟିଭେଟ୍ ରହିବା ପାଇଁ, ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ, ଜୟ ଜଗନ୍ନାଥ।